Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ ଲେକ୍ଚର ଥିଲା, ସେଇଠି ଆମେ କଣ କରିଛୁ? ତମର ଯୋଉଟା ଇଣ୍ଟିଗ୍ରେସନ ଅଛି, ସେଇଠିରୁ ଆମେ କଣ କରିଛୁ? ଯୋଉ ଏକ୍ସରସାଇଜ ଏଫ ସରି ଜି ଚାଲିଥିଲା, ସେଇଠୁ ଆମେ କ୍ୱେଶ୍ଚିନ୍ ନମ୍ବର 1 କମ୍ପ୍ଲିଟ କରିଥିଲୁ। ଆଜି ଆମେ କଣ କରିବା? କ୍ୱେଶ୍ଚିନ୍ ନମ୍ବର ତମର 2 ଷ୍ଟାର୍ଟ କରିବା। ଟ୍ରାଏ କରିବା କ୍ୱେଶ୍ଚିନ୍ ନମ୍ବର 2 କୁ କମ୍ପ୍ଲିଟ କରିବା ପାଇଁ। ସମସ୍ତେ ଧୈର୍ଯ୍ୟର ସହିତ ଦେଖିବ, ଆଉ ଯଦି କୌଣସି ଟିକେ ବି ଭୁଲ ହବ, ସେଟା ମ୍ୟାନେଜ କରିବ, ହେଲା? ଆଉ ମୁଁ ଟ୍ରାଏ କରିବି ଯେମିତି ତମେ ପୁରା ଭଲରେ 100% ବୁଝିବ, ସେମିତି ମୁଁ ଟ୍ରାଏ କରିବି। ଦେଖିବ ତମର କ୍ୱେଶ୍ଚିନ୍ ନମ୍ବର 2 ରେ କଣ ଅଛି। ଦେଖିବ କ୍ୱେଶ୍ଚିନ୍ ନମ୍ବର 2 ରେ କଣ ଅଛି। ବିଟ୍ ନମ୍ବର 1 ସେ କହିଲା, ବିଟ୍ ନମ୍ବର 1 ରେ କହିଲା ଇଣ୍ଟିଗ୍ରେସନ ଅଫ ଉପରେ ଅଛି 3x plus 4 ଅଛି, ବାଇ ତଳେ ଅଛି 2x minus 3 ର ରୁଟ୍ ଓଭର, ହେଲା? ଏତିକି ଜିନିଷ ଅଛି, 2x minus 3, ତାପରେ ହେଲା 3x plus 4। ଦେଖିଦବ ଏ ଜିନିଷ କଣ କରିବ। ମୁଁ ତମକୁ କହିଥିଲି ଯିଏ ରୁଟ୍ ରେ ଅଛି ତାକୁ ସବୁବେଳେ କଣ କରିବ? T ନେଇଯାଅ, ସରି, t square ନେଇଯାଅ। ତ ଲେଖିଦେବ କଣ? Let 2x minus 3 is equal to t square। ତ ୟାର ଡେରିଭେଟିଭ କେତେ ହବ? ଓନ୍ଲି 2 ହବ। Dx equal to ସେখানে 2t dt ହବ। ବୁଝିଲ କି ନାହିଁ? ୟାର ତ ଖାଲି 2 ହବ। ଏখানে dt by dx ଟା, ଏখানে dx ଆସିଲା, ଏখানে t square ହବ 2t, ଆଉ 2 2 କ୍ୟାନସେଲ ହବ। Dx equal କେତେ ଆସିବ? T dt। ଦେଖିଦିଅ। ତାପରେ ଆମକୁ ଏଠି x ର ଭ୍ୟାଲୁ ଦରକାର କି ନାହିଁ? ଏଠି x ର ଭ୍ୟାଲୁ କାଢି ଦିଅ। ଏଠି x ର ଭ୍ୟାଲୁ କେତେ ଆସିବ? 2x equal to ଆସିବ t square plus 3 ଆସିବ, ଆଉ x ର ଭ୍ୟାଲୁ ଆସିବ t square plus 3 by କେତେ? 2 ଆସିବ। 3 କୁ ସେକାନେ ନେଲେ ପ୍ଲସ୍ ହେଇଯିବ, ଆଉ 2 ଗୋଟେ ହରିଦେବ, ହେଲା? ଏବେ ଦେଖିଦିଅ କଣ କରିବା। ଇଣ୍ଟିଗ୍ରେସନ ଅଫ 3 କୁ 3 ରହିଲା, x place ଆମେ ଏତିକି ପକେଇବା କି ନାହିଁ? ପକେଇ ଦିଅ। T square plus 3 divided by 2, ତାର ପ୍ଲସ୍ କେତେ ଅଛି? 4, ହେଲା? ଏତିକି ଜିନିଷ ଅଛି। ଆଉ ବାଇ ତଳେ କେତେ ହବ? ଏଟାକୁ ଆମେ ଟି ସ୍କୋୟାର ନେଇଛୁ, ଦେଖିଦିଅ, ଭଲରେ ଦେଖିବ, ହେଲା? ଏଟାକୁ ଆମେ କେତେ ନେଇଛୁ? ଟି ସ୍କୋୟାର। ତ ତମର ରୁଟ୍ ରହିଲା, ଭିତରେ ଯିଏ ଅଛି ତାକୁ ଟି ସ୍କୋୟାର ନେଇଛୁ। Dx ବଦଳରେ କଣ ଆଣିବା? T dt ଆଣିବା। T କୁ ଇଏ ରୁଟ୍ କୁ ଇଏ କାଟିଯିବ, t କୁ t ଆଉ ଥରେ କାଟିଯିବ, ଆଉ ଏଇଟା ରହିବ କି ନାହିଁ? ଇଣ୍ଟିଗ୍ରେସନ ଅଫ ଦେଖିଦିଅ ଏଠି 3, ତାପରେ ଇଏ ହେଲା t square plus 3 by କେତେ? 2। ତାପରେ ପ୍ଲସ୍ କେତେ ଅଛି? 4। ୟାର କଣ ଅଛି? Dx ଅଛି, dx ଦେଲ। ବୁଝିଲା ମୁଁ କଣ କଲି? ଏଇ ଜିନିଷଟା ଫାଷ୍ଟ ସ୍କୋୟାର କରୁ କାଟିଲା, ଆଉ t କୁ t କାଟିଲା। ଏବେ ଦେଖିଦିଅ, ସେପାରେଟ କରିକି ଇଣ୍ଟିଗ୍ରେସନ କାଢିବା। ଏଠି ଲେଖିଦେବ, ଏଠି କେତେ ଆସିବ? 3 ବାଇ 2, ହେଲା? ତମର ଆଉ କେତେ ଅଛି ଏଠି? T square plus କେତେ ତମର? 3। ଆଉ ଏଇଟା ତମେ କାଢିବ କହିଲେ ଏଇଟା କେତେ ଆସିବ ତମର? ନହେଲେ ଏଇଟା ଭିତରେ ଗୁଣି ଦେବାର ବେଟର ହବ। ଭିତରେ ଗୁଣି ଦିଅ। ଭିତରେ ଗୁଣି କେତେ ହେଇଯିବ? ଏ ତମର ଇଣ୍ଟିଗ୍ରେସନ ଅଫ ଇଏ ହେଇଯିବ କେତେ? 3t square ହେଇଯିବ, ବାଇ କେତେ? 2 ହେଇଯିବ। ତାପରେ ୟାକୁ ୟା ସହିତ ଗୁଣି 3 3 କେତେ ହେଇଯିବ? 9। ପ୍ଲସ୍ ଇଏ ହେଇଯିବ 9 ବାଇ କେତେ? 2। ପ୍ଲସ୍ କେତେ? 4 ହେଇଯିବ। ତାପରେ ଏଠି ହେଇଯିବ କେତେ? Dx। ପୁଣି ଥରେ ଦିଟା ମିଶେଇ ଦିଅ, ବେଟର ହେଇଯିବ। ଇଏ 3t square ରହିଲା, ବାଇ କେତେ? 2। ୟାକୁ ଗୁଣି ଦେବ, 4 ଦୁଗୁଣା କେତେ? 8। 8। ଦେଖିଦେବ ଏଇଟା ତମର କେତେ ଆସିବ ତମର? ହଁ, ଏଇଟା କେତେ? 17 ଆସିବ। ପ୍ଲସ୍ କେତେ? 17 ବାଇ କେତେ ଆସିବ? 2 ଆସିବ। ଆଉ କେତେ? Dt। ହଁ, dt, dt, ଏଇଟା dt ରେ, dt, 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 ଆଉ କେତେ? Dt। Separate କରିଦେବେ। ଏଇଠି କାଢିବ କହିଲେ କେତେ ଆସିବ ତମର? 3t square Bai କେତେ? 2 dt। Plus ଏଠି 17 ବାହାର କରିଲା, ଓନ୍ଲି dt। ଏଟା ସେ ସଲ୍ଭ କରିଦେବ। ଇଏ କେତେ ଅଛି ତମର? 3 ବାଇ 2 ବାହାରକୁ ଆସିବ, ଆଉ ଟି ସ୍କୋୟାର ଇଣ୍ଟିଗ୍ରେସନ କଣ ଆସିବ? ଟି କ୍ୟୁବ ବାଇ କେତେ ଆସିବ? 3 ଆସିବ। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା, ଇଏ 17 ବାଇ 2 ରହିଲା। ୟାର ଇଣ୍ଟିଗ୍ରେସନ କଣ? ଟି ଆସିବ କି ନାହିଁ? ପ୍ଲସ୍ କେତେ? ସି। ତମେ ଦେଖିବ 3 କୁ 3 କ୍ୟାନସଲ ହେଇଯିବ। ତ ଦେଖିଦେବ।
କ୍ୟାନସଲ ହେଲା ପରେ ଦେଖିଦିଅ, ଏଇଠି ବି କେତେ ଅଛି? T by 2 ଅଛି। ଏଇଠି ବି କେତେ ଅଛି? T by 2, ସରି, ଏଇଠି t by 2 ଅଛି, ଏখানে ବି t by 2 ଅଛି। କମନ କାଢିଦେବା ତ t Bai କେତେ? 2 କମନ ବାହାରିଲା। କମନ ବାହାରିଲେ ଏଠି କେତେ ରହିବ ରେ? T square ରହିବ, ପ୍ଲସ୍ କେତେ ରହିବ ଏଠି ତମର? ଓନ୍ଲି 17 ରହିବ, ପ୍ଲସ୍ କେତେ? C। ଏବେ t ଜାଗାରେ t ର ଭ୍ୟାଲୁ ପକେଇବା। ଦେଖିଦିଅ, t ଏଟା ନେଇଛ ତ ଇଏ ହେଇଯିବ ରୁଟ୍ ହେଇଯିବ, ତ ଇଏ 1 ବାଇ 2 ରହିଲା। ହଁ, ଏখানে ରୁଟ୍ ହେଇଯିବ, ତ ତମର 2x minus 3 ର ରୁଟ୍ ହେଇଯିବ। ତାପରେ ବ୍ରାକେଟରେ t ଜାଗାରେ ଭ୍ୟାଲୁ ପକାଅ, ଏଠି ପକେଇବ ତ ତମର 2x କେତେ ତମର ମାଇନସ୍ 3, t square ଜାଗାରେ ଏତିକି ଭ୍ୟାଲୁ ପକେଇଦେବ। ତାପରେ ପ୍ଲସ୍ କେତେ? 17, ପ୍ଲସ୍ କେତେ? C। ତମେ ଏଟାକୁ ଟିକେ ସଲ୍ଭ କଲେ ଇଏ ହେଇଯିବ କେତେ ତମର 1 by 2 into root over of ଇଏ ହେଇଗଲା 2x minus 3। ତାପରେ ଏଟା ତମେ କରିବ କହିଲେ କେତେ ଆସିବ ତମର? 14 ଆସିବ, ହେଲା। ଏଟା ତମେ ଦେଖିବ 14 ଆସିବ। 2x plus କେତେ ତମର? 14 ପ୍ଲସ୍ କେତେ? C। 2 common କାଟିଦେଲେ ହେଇଯିବ, ତ 1 ବାଇ 2 ଅଛି, ଇଏ ହେଲା root 2x minus 3। Common କାଟିଦିଅ, 2 କୁ କମନ କାଟିଲେ କେତେ ହେଇଯିବ? ଇଏ x plus କେତେ ହେଇଯିବ? 7 ହେଇଯିବ, ପ୍ଲସ୍ କେତେ? C। 2 2 cancel ହେଇଗଲା କେତେ ତମର କେତେ ଆନ୍ସର ଆସିବ? ତମର ରୁଟ୍ 2x minus 3 ଆସିବ। ଭିତରେ କେତେ ରହିବ ତମର? X plus 7 ହେଲା, ପ୍ଲସ୍ କେତେ? C। ଦେଖିଦିଅ ଆନ୍ସର ମ୍ୟାଚ୍ କରୁଛି କି ନାହିଁ। ହଁ, ମ୍ୟାଚ୍ କରୁଛି, ଦେଖିଦିଅ, ନୋଟ୍ କରିଦିଅ, ଏଟା ନୋଟ୍ କରିଦିଅ, ହେଲା। ବୁଝିଲ ମୁଁ କ'ଣ କଲି? କିଛି ବି ହାର୍ଡ କିଛି ନାହିଁ, ଧୀରେ ଧୀରେ କରିବ। ହଁ, ଏଇଠି ଖାଲି 2 ଗୋଟେ କମନ କାଟି ଦେଇଛି ଭିତରେ ସଲ୍ଭ କଲା ପରେ। ଦେଖିଦିଅ ବିଟ୍ ନମ୍ବର 2 କ'ଣ କହିছে। Bit number 2, integration of 7x plus 4, ତାପରେ କହିଲା root over of 3x plus 2 dx। Okay, ଏଇଟା ଦେଖିବା, ଦେଖିଦିଅ କେମିତି ହେଉଛି। ଫାର୍ଷ୍ଟ ଯିଏ ଅଛି ତାକୁ ନେଇଯାଅ, ରୁଟ୍ ଭିତରେ ଯିଏ ଅଛି ତାକୁ କିଛି ଗୋଟେ ସ୍କୋୟାର କରିଯାଅ। 3x plus 2 equal to t square ନେଇଯାଅ। ତ 3 dx equal to ସେখানে କେତେ 2t dt ଆସିବ, ସରି, 2t ହବ, 2t ତାପରେ କେତେ ଆସିବ? Dt ଆସିବ। ଏବେ ଦେଖିଦିଅ ତମର, ଏବେ ଯଦି ଏଠି ତମେ x ର ଭ୍ୟାଲୁ କାଢିବ କହିଲେ କେତେ ଆସିବ ଦେଖିଦିଅ। 3x equal to ଇଏ ସେখানে ଗଲେ ହେଇଯିବ t square minus 2 ହେଇଯିବ, 3 ଡିଭାଇଡ ହେଇଯିବ x ର ଭ୍ୟାଲୁ କାଢିଲା ବେଳେ t square minus 2 divided by କେତେ ହେଇଯିବ? 3। ଆଉ ଏଇଠି ତମେ କରିବ କହିଲେ dx ବଦଳରେ କାହାକୁ ଧରିକି ଆଇବ? 2 by 3 t dt ଧରିକି ଆଇବ କି ନାହିଁ? କାରଣ ତମ ପାଖରେ 3 ନାହିଁ ତ ଦେବା ପାଇଁ। ଏବେ ଦେଖିଦିଅ, ଖାଲି ଯୋଉଟା ଯୋଉଟା କାଢିଲ ସେଟା ପକେଇ ଦିଅ। 7 କୁ 7 ରହିଲା, x place ରେ ଭ୍ୟାଲୁ ପକା। X ଆମେ କାହାକୁ ପାଇଛୁ? T square minus 2 by କେତେ ତମର? 3 ପାଇଛୁ। ତାପରେ ପ୍ଲସ୍ କେତେ ହବ? 4 ହବ, ହେଲା। ତାପରେ ଏତିକି ହେଲା ପରେ ତମେ କ'ଣ କରିବ? ଏଇ ଜିନିଷକୁ ତମେ ଟି ସ୍କୋୟାର ନେଇଛ ତ ଦେଖିଦେବ କେତେ ଟି ସ୍କୋୟାର ହେଲା। ତାପରେ ତମେ କ'ଣ ପାଇବ? 2 by 3 t dt ପାଇବ କି ନାହିଁ? ହେଲା, ଏଇଟା ତମେ କାହା ବଦଳରେ? Dx ବଦଳରେ ପାଇଲ, ଏତିକି ପାଇଲ। ଆଉ ଇଏ ତ ତମର ୟାକୁ ଟି ସ୍କୋୟାର ନେଇଛ ତ ଟି ସ୍କୋୟାର ହେଇଗଲା। ଆଉ ୟା ଜାଗାରେ x ଜାଗାରେ ଖାଲି x value ପକେଇଲ। ଦେଖ, କନଫ୍ୟୁଜ ହବନି, ହେଲା। ଇଏ କୁ ଇଏ କାଟିଯିବ, ଆଉ 2 ବାଇ 3 କନଷ୍ଟାଣ୍ଟ କି ନାହିଁ? ପୁରା 2 ବାଇ 3 ପୁରା ବାହାରକୁ ଆସିଲା। ବ୍ରାକେଟ ଇଣ୍ଟିଗ୍ରେସନ ଅଫ ଏଇଟାକୁ ଭିତରେ ଗୁଣି ଦିଅ। ଇଏ ହେଲା 7 ଟି ସ୍କୋୟାର, ଇଏ ହେଇଯିବ 7 ଦୁଗୁଣେ କେତେ? 14 ହେଇଯିବ, ହେଲା। ୟା ତଳେ କେତେ ଲାଗିବ? 3 ଲାଗିବ। ସେପାରେଟ କଲେ 7 ଦୁଗୁଣେ 14 ବାଇ କେତେ? 3 ହେଇଯିବ। ତାପରେ ଏଠି କେତେ ଅଛି? ପ୍ଲସ୍ କେତେ ଅଛି? 4 ଅଛି। ତାପରେ ବ୍ରାକେଟ ଏଇଟା କେତେ ହବ? ଇଏ ବାହାରକୁ ବାହାରିଲା ପରେ ଟି ସ୍କୋୟାର ହେଇଯିବ, ଟି ସ୍କୋୟାର dt ହେଲା। ଏ ବ୍ରାକେଟ କ୍ଲୋଜ ଦେଇଦେବ। ଏବେ ଦେଖିଦେବ, ଏଇଟା ଟିକେ ଭିତରେ ଟିକେ ସଲ୍ଭ କରିଦେବ। ଇଏ ହେଲା 2 ବାଇ କେତେ? 3। ଇଣ୍ଟିଗ୍ରେସନ ଅଫ ଇଏ ଆସିଲା କେତେ? 7 ଟି ସ୍କୋୟାର ବାଇ କେତେ? 3। ଏଇଟା କଣ 4 ତିରିକି କେତେ? 12। ତ ଇଏ ଦେଖିବ ମାଇନସ୍ କେତେ ଆସିବ? 2 ବାଇ 3 ଆସିବ। ଦେଖିବ ଏଇଟା, କାରଣ 4 ତିରିକି 12 କି ନା? ପ୍ଲସ୍ 12 ମାଇନସ୍ 14, ମାଇନସ୍ 2 ରହିବ ଏଇଟା। ତାପରେ ବାହାରେ କିଏ ଅଛି? ଟି ସ୍କୋୟାର ଅଛି କି ନାହିଁ? ଆରାମସେ। ତାପରେ କେତେ କରିବ? dt କରିବ। ଭିତରେ ଗୁଣିଦିଅ ଏଟା। ତ ଇଏ ହେଇଗଲା 2 ବାଇ କେତେ? 3 ରହିଲା। ଇଣ୍ଟିଗ୍ରେସନ ଅଫ ୟାକୁ ୟା ସହିତ ଗୁଣିଲେ ହେଇଯିବ କେତେ? 7 ବାଇ 3। ଟି ର ପାୱାର 2 ଅଛି, ଟି ର ପାୱାର କେତେ ହେଇଯିବ? 4 ହେଇଯିବ।
ତାପରେ dt। ତାପରେ ମାଇନସ୍ କୁ ମାଇନସ୍ 2 ବାଇ 3 ରହିଲା। ୟାକୁ ଗୁଣିଲେ କେତେ ହେଇଯିବ? ଟି ସ୍କୋୟାର ହେଇଯିବ। ତାପରେ କେତେ? ୟାଠାରୁ ବି dt ଲଗେଇଦେବ, dt, bracket close. ଏବେ ତମେ ଏଠି ଦେଖିଦିଅ, ତମର କ'ଣ ହେଲା? 2 ବାଇ 3 ପୁରା ବାହାରେ ରହିଲା। ୟାର କାଢ଼ିଲା ବେଳେ ଇଏ 7 ବାଇ 3 ଆସିବ ନା? 7 ବାଇ କେତେ? 3 ଆସିବ ବାହାରକୁ। ତାପରେ ଏଇଟା ଦେଖିଦେବ, ଇଣ୍ଟିଗ୍ରେସନ କାଢ଼ିବ କାହାର? ଟି ର ପାୱାର 4। ଟି ର ପାୱାର 4 ହେଲେ କେତେ ଆସିବ? ଟି ର ପାୱାର 5 ଗୋଟେ ଆସିବ, ବାଇ ତଳେ କେତେ ହବ? 5 ହବ। ତାପରେ ମାଇନସ୍ କୁ ମାଇନସ୍ ରହିଲା, 2 ବାଇ 3 ବି ରହିବ, 2 ବାଇ କେତେ? 3 ବି ରହିବ। ତାପରେ ଦେଖିଦିଅ, ରହିଲା। ତାପରେ ୟାର କଲା ବେଳେ କେତେ ହେଇଯିବ ଦେଖିଦିଅ, ଭଲରେ ଦେଖିବ ହେଲା। ତମର ଟି ସ୍କୋୟାର ହେଇଯିବ, ଏ ଉପରେ କେତେ ହେଇଯିବ? ତମର ଟି ସ୍କୋୟାର ଅଛି ନା? ଟି ସ୍କୋୟାର ଅଛି ତ ଟି କ୍ୟୁବ୍ ହେଇଯିବ ବାଇ କେତେ? 3। ତାପରେ ପ୍ଲସ୍ କେତେ ହବ? ସି ହବ। ଦେଖିବ ଏଠି ତମର କମନ କ'ଣ କ'ଣ ବାହାରିବ ଦେଖିଦିଅ। ଆଚ୍ଛା, କମନ କାଢ଼ିଦେବ ଏଠି। ତିନି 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 ଅଛି ତ କାଢ଼ିଦେବ। 2 ବାଇ ଇଏ ତିନି କାଢ଼ିଦେବ, ତିନି ତିନି ଅଛି କି ନା, ବାହାର କାଢ଼ିଦିଅ। ଇଏ ଆସିବ ତମର କେତେ? ଆଉ ଏଇଠି ଦେଖିବ, ଟି ର ପାୱାର କେତେ ଅଛି? 5 ଅଛି। ଏଠି କେତେ ଅଛି? 3 ଅଛି। ତ ତମର ଇଏ ବି ଆସିବ, ଟି ର ପାୱାର 3 ଗୋଟେ କମନ କାଢ଼ିଦେବ। ତାପରେ ତିନି ତିରିକି 9, ପାଞ୍ଚ ତିରିକି 15। ହଁ, ତିନି ଗୋଟେ କାଢ଼ିଦେବ ତ ତିନି ତିରିକି କେତେ ହେଇଯିବ? 9 ହେଇଯିବ। ତାପରେ ବ୍ରାକେଟ ଭିତରେ କିଏ ରହିବ ଦେଖିଦେବ। ଏଠି ଇଏ ବାହାରିଲା, ଦିଟା ବାହାରିଲା, ତିନିଟା ବାହାରିଲେ ରହିବ ଏଟା, ଆଉ 7 ବି ରହିବ, ତା ସହିତ କେତେ? ବାଇ 5 ଗୋଟେ ରହିବ। ତାପରେ ଏଟା ଦେଖିଦେବ କହିଲେ ଏଟା କେତେ ଆସିବ ତମର? ମାଇନସ୍ 2 ଗୋଟେ ରହିବ, 3 ଗୋଟେ ରହିବ, ଗୋଟେ 3 ବାହାରକୁ ବାହାରିଲା, ତାପରେ ପ୍ଲସ୍ କେତେ? ସି। ଏଟା ଦେଖିଦେବ, ତମର 2 ବାଇ 9 ହେଇଯିବ। ଇଏ ହେଲା କେତେ? ଟି କ୍ୟୁବ୍। ବୁଝିଲ ମୁଁ କ'ଣ କଲି? ଏଠିର ଟି ପାୱାର 3 ଅଛି ନା, ଦି ଜଣଙ୍କ ଠାରେ କମନ କାଟିଦେଲି। ତାପରେ ତିନି ଗୋଟେ ବାହାରକୁ ଆସିଲା, ମାତ୍ର 7 ରହିବ ଆଉ 5 ରହିବ କି ନାହିଁ? ଏଠି ତିନି ଗୋଟେ ବାହାରିଲା, 2 ବାଇ 3 ଆଉ ଗୋଟେ ରହିବ। ଏବେ ଏମାନଙ୍କର ଏଲସିଏମ୍ ନେଇଯିବ। ପାଞ୍ଚ ତିରି କେତେ? 15। ସାତ ତିରି କେତେ ହେଇଯିବ? ଇଏ 21 ଟି ହେଇଯିବ, ତ ଟି ସ୍କୋୟାର ହେଇଯିବ। ତାପରେ ଏଇଟା ଆସିଲା, ପାଞ୍ଚ ଗୁଣେ କେତେ ହବ? 10 ହେଇଯିବ। ବୁଝିଲା ମୁଁ କ'ଣ କହିବି? ଏଲସିଏମ୍ ପାଞ୍ଚ ତିରିକି 15 ଥିବ ତ କ୍ରସ୍ ଗୁଣି ଦିଅ, ସାତ ତିରିକି 21 ଆଉ ପାଞ୍ଚ ଦୁଗୁଣେ କେତେ? 10, ପ୍ଲସ୍ କେତେ? ସି। ଏଟାକୁ ବାହାରକୁ ପୁରା କାଟିଦିଅ। 15 ନୂଆ କେତେ? 135। ସିଧା ଲେଖିଦେବ କେତେ? 135। କେତେ ଅଛି? ଟି କ୍ୟୁବ୍ ହେଲା। ଭିତରେ କେତେ ରହିଲା ଏଟା? 21, 21 ଟି ସ୍କୋୟାର। ଟି ସ୍କୋୟାର ଭ୍ୟାଲୁ ଆମେ ପାଇଛୁ କେତେ? ତମର କେତେ ପାଇଛୁ ରେ? 3x plus ନେଇଛୁ ହେଲା, ଏଟା ଟି ସ୍କୋୟାର ଜାଗାରେ ମାଇନସ୍ କେତେ? 10 ପ୍ଲସ୍ କେତେ? ସି। ତମେ ଏଟା 2 ବାଇ କେତେ ପାଇଲ? 135। ଟି କ୍ୟୁବ୍ ଜାଗାରେ ଭ୍ୟାଲୁ ପକାରେ, ଟି କ୍ୟୁବ୍ କେତେ ଆସିବ ତମର? ହେଲା, ଟି ର ଭ୍ୟାଲୁ କାଢିବ କହିଲେ ଏଠି କେତେ ଆସିବ ତମେ ଦେଖିବ। ଏଠି ଟି ର ଭ୍ୟାଲୁ ଯଦି କାଢିବ, ଟି ର ଭ୍ୟାଲୁ କେତେ ଆସିବ? Root over of ନ ଲେଖିଲେ 3x plus 2 ର ପାୱାରଟା ହାଫ ହେଇଯିବ କି ନାହିଁ? ସେখানে କେତେ? ଟି ର ଭ୍ୟାଲୁ ମାନେ ସ୍କୋୟାରଟାକୁ ସେখাନେ ଗଲେ ହାଫ ହେଇଯିବ, ହାଫ କା ଆମେ ଲେଖୁଛୁ ତ 2x, sorry, 3x plus 2 ର ପାୱାର କେତେ ହେଇଯିବ? ହାଫ ଇନଟୁ ଏଠି କେତେ ଅଛି? 3। ତ 3 କଲ, ଏଟା ଭିତରେ ଗୁଣି ଦେବ। ଇଏ କେତେ ହେଇଯିବ? ଇଏ ତମର 21 ତିରି କେତେ ହେଇଯିବ ତମର? 63। ଦେଖିବ ହେଲା, ତିନି ଏକ ତିନି, ତିନି ଦୁଗୁଣେ କେତେ? 6। ତାପରେ ଏଠି କେତେ ଲେଖିବ? ଏକ୍ସ। ତାପରେ ୟା ସହିତ ଗୁଣିବ କହିଲେ ଇଏ ହେଇଯିବ କେତେ? ପ୍ଲସ୍ ଦୁଇ ଏକ ଦୁଇ, ଦୁଇ ଦୁଗୁଣେ କେତେ? ଚାରି, 42। ତାପରେ ମାଇନସ୍ କେତେ ଅଛି? 10 ପ୍ଲସ୍ କେତେ? ସି। ମ୍ୟାଚ୍ କରିଦେବ ଏଟା, ମୁଁ ଟିକେ ଲିଭେଇ ଦଉଛି। ହାର୍ଡ କିଛି ନାହିଁ, ହେଇଯିବ ସେଟା। ଇଏ କେତେ ଆସିଲା ତମର? 2 ବାଇ ଏତିକି ଆସିଲା। ଆଉ କେତେ ଅଛି ଏଟା? 3x plus 2 ର ପାୱାର ଗୁଣି ଦେବ ଏଟା, 3 ବାଇ କେତେ? 2 ଆସିବ। ବ୍ରାକେଟ ଦେଖିବ, ଏ କେତେ ଆସିବ? 63। ଦେଖିଦେବ ୟାର ଆନ୍ସର କେତେ ଆସୁଛି। ହଁ, ଏଇଟା କରିବ କହିଲେ କେତେ ଆସିବ? ଏଠି ତମର 32 ଆସିବ ନା? ତ ତମର ଠିକ ଅଛି, 63x plus କେତେ? 32 ଆସିବ, ପ୍ଲସ୍ କେତେ? ସି। ଓକେ, ଇଏ ହେବ ତମର କ'ଣ ଆନ୍ସର। ମ୍ୟାଚ୍ କଲାଣି, ଲିଭେଇ ଦଉଛି ମୁଁ। ନୋଟ୍ କରିଦେବା ଶୀଘ୍ର ଶୀଘ୍ର, ହାର୍ଡ କିଛି ନାହିଁ, କରିବ ଶୀଘ୍ର ଶୀଘ୍ର କରିବ ହେଲା। ତ ଏଠି ଗାଡ଼ି ଟିକେ ସ୍ପିଡ କରିବା ଶୀଘ୍ର। ଦେଖିବ ବିଟ୍ ନମ୍ବର 3 କ'ଣ କହିଲା।
Integration of 2x plus 1, ଆଉ କେତେ କହିଲା? X minus 2 ୟାର ପାୱାର 9 by 2 dx କହିଲା। ଓକେ, ଏଇଟା ବି ସେ ସେମ୍ ହିଁ, ଖାଲି ଏଠି କ'ଣ କରିବ ଦେଖିଦିଅ। ଏଠି ତମର 9 by 2 ଅଛି କି ନା? ପାୱାର 9 by 2 ହେଲା। ଏଇଟା ତମେ ଆଉ ଏଇଠି ଲେଖିବନି। ହେଲା ପାୱାର 9 by କେତେ? 2। ଏଇ 2 କୁ ଉଡ଼େଇବାକୁ ହେଲେ ମତେ ୟାକୁ ସ୍କୋୟାର ନେବାକୁ ପଡ଼ିବ। ତ ତେଣୁକୁ ଲେଖିଦେବ let x minus 2 is equal to t square, ଆଉ dx equal କେତେ ଆସିବ? 2t dt ଆସିବ। ଏଇ ଯଦି ତମେ x ର ଭ୍ୟାଲୁ କାଢିବ କହିଲେ ଇଏ ମାଇନସ୍ ଟା ସେখানে ପ୍ଲସ୍ ହେଇଯିବ, ତ t square plus କେତେ? 2 ହେଇଯିବ। ଶୀଘ୍ର ଟିକେ କରିଦେବ। ଇଣ୍ଟିଗ୍ରେସନ ଅଫ 2 କୁ 2 ରହିଲା, x ବଦଳରେ ଭ୍ୟାଲୁ ପକେଇ ଦିଅ। ଇଏ ହେଇଗଲା କେତେ? T square plus 2। X ଜାଗାରେ ପ୍ଲସ୍ 1 ଅଛି, ପ୍ଲସ୍ 1 ଦେଲ, ହେଲା। ତାପରେ ଦେଖିଦିଅ, ଇଏ ହେଲା, ଇଏ ଜିନିଷକୁ ତମେ ଟି ସ୍କୋୟାର ନେଇଛ, ତ ଟି ସ୍କୋୟାର ପକେଇ ଦିଅ। ୟାର ପାୱାର କେତେ ଅଛି? 9 by 2। ଏବେ ଦେଖିଦିଅ, dx ବଦଳରେ କାହାକୁ ଧରିକି ଆଇବ? 2t dt ଧରିକି ଆଇବ। 2 2 କ୍ୟାନସେଲ ହେଇଯିବ। ଦେଖିଦିଅ, ଏଇ ଯୋଉ 2 ଅଛି, ଇଏ 2 ଟା ସବୁ ଟୋଟାଲ ପାଇଁ ଅଛି କି ନାହିଁ? ତାକୁ ପୁରା ବାହାର କାଢିଦେବ। ବ୍ରାକେଟ, ଇଣ୍ଟିଗ୍ରେସନ ଅଫ ଏଇ ଜିନିଷକୁ ଭିତରେ ଗୁଣି ଦିଅ। ଇଏ ହେଲା 2t, ଦୁଇ ଦୁଗୁଣେ କେତେ ହବ? 4। 4 ହେଇଗଲା। ଦେଖିବ ଭଲରେ। ତାପରେ ଏବେ ଦେଖିଦିଅ, ୟାକୁ ୟା ସହିତ ଗୁଣିବନି ଆଉ। କ'ଣ ପାଇଁ? କାରଣ ଇଏ କେବଳ ୟା ସହିତ ଅଛି। ଟି 2t square ହେଇଗଲା, 2t square. ହଁ, ତାପରେ ଇଏ 4 ହେଇଯିବ, ତାପରେ ପ୍ଲସ୍ କେତେ? 1। ତାପରେ ଏখানে ବାହାରେ କିଏ ଅଛି ରେ ତମର? ୟାର ପାୱାର 9 ଅଛି, ୟାର ପାୱାର ଇଏ ଗୋଟେ ଟି ପାୱାର 1 ଅଛି କି ନାହିଁ? ତ ଏ କେତେ? ଟି ର ପାୱାର କେତେ ହେଇଯିବ? 10 ହେଇଯିବ। dt 2 ରହିଲା ବାହାରେ। ଏଟା ସଲଭ କରିଦେବ। ଇଏ ଇଣ୍ଟିଗ୍ରେସନ ଅଫ 2t ହେଇ 2t square, ତାପରେ ଏଠି ପ୍ଲସ୍ କେତେ ଅଛି? 5 ହେଇଯିବ। 5 ହେଲା, 5। ତାପରେ ଇଏ ହେଇଗଲା ଟି ର ପାୱାର କେତେ? 10 dt। ଏବେ ଦେଖିଦିଅ, ଇଏ 2 ବାହାରେ ରହିଲା, ୟାକୁ ୟା ସହିତ ୟାକୁ ଇଣ୍ଟୁ କରିଦିଅ। ତ ଇଏ 2 ଟି ସ୍କୋୟାର, ସ୍କୋୟାର ଥିଲା, ଇଏ କେତେ ହେଇଯିବ? 12 ହେଇଯିବ ନା? 12 ହେଇଯିବ। ତାପରେ dt plus 5 integration of କେତେ? ଟି ର ପାୱାର 10 dt ହବ, ହେଲା। ୟାକୁ ୟା ସହିତ ପୁଣି ଗୁଣିବ, ୟାକୁ ୟା ସହିତ ୟା ସହିତ ଗୁଣିବ। ଇଏ 2 ରହିଲା, ଏଇ 2 ବାହାର କାଢିଦେବ। ଟି 12 ର ଏଇ କେତେ? ଟି 13 ହେଇଯିବ, ତଳେ ବି କେତେ ହବ? 13। ହଁ, ତାପରେ ପ୍ଲସ୍ ଇଏ 5, ଇଏ କେତେ ହେଇଯିବ? ଟି ର ପାୱାର 11 ହେଇଯିବ, ତଳେ ବି କେତେ ହେଇଯିବ? 11 ହେଇଯିବ। ତାପରେ ଦେଖିଦେବ ତମର କେତେ ପ୍ଲସ୍ କେତେ? ସି। ଦେଖିଦେବ, ଏଇଠି କମନ ଜିନିଷ କ'ଣ? ଟି ର ପାୱାର 11 କି ନାହିଁ? ତ ଟି ର ପାୱାର 11 କୁ ବାହାର କାଢିଦେଲ। ବାକି ଏଠି କେତେ ରହିଲା? 2 11 ବାହାରିଲେ କେତେ ରହିବ? ଟି ସ୍କୋୟାର ରହିବ। ତାପରେ ବାଇ କେତେ? 13 ପ୍ଲସ୍ ଇଏ 5 ବାଇ କେତେ? 11 ରହିବ। ବାହାରିଲା 11 ବାହାରିଲା କି 2 ରହିବ ଏକ୍ସଟ୍ରା, ପ୍ଲସ୍ କେତେ? ସି। ଇଏ ହେଇଗଲା 2 ଟି ର ପାୱାର 11 ରହିଲା। ଏଟାକୁ ଟିକେ ସଲ୍ଭ କରିଦେବ। ଏଲସିଏମ୍ ନେଲେ କେତେ ଯିବ? ଇଏ ହେଇଯିବ କେତେ? 143 ହେଲା। 13, 11କୁ 13ରେ ଗୁଣିଲେ କେତେ ଆସିବ? 143 ଆସିବ। ତମେ ନିଜେ କରିକି ଦେଖିବ। ତାପରେ ଏଠି ଆସିବ ତମର କେତେ? ଏଇଟା କ୍ରସ୍ ଗୁଣି ଦିଅ। ଇଏ ହେଇଯିବ 11 ଗୁଣି କେତେ? 22 ଟି ସ୍କୋୟାର ହେଇଯିବ। ଦେଖିବ, 13 ପଞ୍ଚା କେତେ? 65 ପ୍ଲସ୍ କେତେ? ସି। ଏଟାକୁ ବାହାର କାଢିଦିଅ। ଇଏ କେତେ ହେଇଗଲା ତମର? 2 by 143। ଆଉ ଏଠି କେତେ ଅଛି? ଟି। ଟି ଜାଗାରେ ଟି ର ଭ୍ୟାଲୁ ପକେଇଦେବା। ଦେଖିଦିଅ, ଟି ର ପାୱାର ଏখানে ହାଫ୍ ହେଇଯିବ। X minus 2 ର ପାୱାର କେତେ ହେଇଯିବ? ହାଫ୍। ୟାର ପାୱାର କେତେ ଅଛି? ୟାରକୁ ଇଣ୍ଟୁ ହେଇଛି କେତେ? 11। ତ 11 ହେଲା। ବ୍ରାକେଟ ଭିତରେ କିଏ ଅଛି ଦେଖିଦିଅ। ଏଟାକୁ ମୁଁ ବାହାର କାଢିଦେଲେ ହେଲା। 22 ରହିଲା। ଟି ସ୍କୋୟାର ବଦଳ ଭ୍ୟାଲୁ ପକାଅ କେତେ? X minus 2 plus କେତେ? 65। ତ ଇଏ ହେଲା 65, ତାପରେ ପ୍ଲସ୍ କେତେ? ସି। ଏବେ ଦେଖିଦିଅ, ଇଏ ହେଲା 2 by 143 x minus 2 ର ଇଏ ହେଲା 11 ବାଇ କେତେ? 2। ଏଟା ଗୁଣିବ କଲେ ଇଏ 20x ହେଇଗଲା। ୟାକୁ ଗୁଣିବ କଲେ ମାଇନସ୍ କେତେ? 44 ପ୍ଲସ୍ କେତେ? 65 ପ୍ଲସ୍ କେତେ? 6। ଏଟା ମାଇନସ୍ କରିଦେଲେ କେତେ ଆସିବ ତମର? 21। ତ ଲେଖିଦେବ 143 x minus 2 ର ପାୱାର 11 by 2। ଇଏ ହେଲା 22x ତ ରହିବ। ଏଟା ଫେଡ଼ି ଦେବ କଲେ କେତେ ଆସିବ ତମର?
ପ୍ଲସ୍ ଇଏ ହେଇଯିବ କେତେ? 21 ପ୍ଲସ୍ କେତେ? ସି। ଓକେ, ଟିକେ ରହ, ମ୍ୟାଚ୍ କରିଦେବା ଆନ୍ସର ଟିକେ ଦେଖିଦେ। ୟାର ଆନ୍ସର ତ ମାନେ କ୍ୱେଶ୍ଚନ ଅନୁସାରେ ଠିକ ଅଛି। କ୍ୱେଶ୍ଚନ ଜଷ୍ଟ କ'ଣ ଅଛି ଏଇଠି? ନାଇଁ କି 3 ଅଛି, ହେଲା। ଏଇଠି କେତେ ଅଛି? 3 ଅଛି। ତ ସେଇ ଅନୁସାରେ ତମର ଏଇଟା ବି ସଲ୍ଭ ହବ। ଦେଖିଦିଅ, ମୁଁ ବାର ବାର ସଲ୍ଭ କରିବିନି। ଟିକେ କ୍ୱେଶ୍ଚନ ଟିକେ ମିଷ୍ଟେକ୍ ଲେଖିଛି, 2x ଲେଖିଛି, କ୍ୱେଶ୍ଚନ 3x ଥିଲା। ତମେ ପ୍ରୋସେସଟା ସବୁ କରିବ, କିନ୍ତୁ ଏଇଠି କ'ଣ 3 ଲାଗିବ, ଏଇଠି 6 ଆସିବ। ତ ସେ ଅନୁସାରେ ବି କରିପାରିବ, କିଛି ନାହିଁ। ଏଇ କ୍ୱେଶ୍ଚନ ବି ପ୍ରାକ୍ଟିସ କରିଦିଅ, ହେଇଯିବ, ହେଲା। ସେଇଟା ବି କରିବ, କିନ୍ତୁ ଏଠି ଖାଲି କ'ଣ ଲେଖିଛି ତମର? ଏଠି 3 ଲେଖିବା ଜାଗାରେ 2 ଲେଖିଦେଇଛି, ହେଲା। ସେଇ ଅନୁସାରେ କ୍ୱେଶ୍ଚନଟା ଠିକ ଅଛି, ଆନ୍ସର ବି ଠିକ ଅଛି। କ୍ୱେଶ୍ଚନ ନମ୍ବର 4 ଦେଖିଦିଅ। Question number 4, integration of କେତେ ଅଛି ତମର? 2x plus 5 by ତଳେ ଅଛି x plus 2 ର ପାୱାର 7 by 2। ଏଟା ଦେଖିଦିଅ, ଏଟା ବି ସେମିତି ହିଁ କରିବ, ଦେଖିଦିଅ। Let x plus 2 equal to t square ନେଇଯାଅ, dx equal to 2t dt ପାଇବ। ଆଉ ଏଠି ଯଦି ତମେ x ର ଭ୍ୟାଲୁ କାଢିବ କହିଲେ କେତେ ଆସିବ ରେ? ଇଏ ଖାଲି ମାଇନସ୍ ହେଇଯିବ, t square minus କେତେ ହେଇଯିବ? 2 ହେଇଯିବ, ହେଲା। ଏବେ ଦେଖିଦିଅ, ଇଣ୍ଟିଗ୍ରେସନ ଅଫ 2 ରହିଲା, x place ରେ ଭ୍ୟାଲୁ ପକାଅ କେତେ? T square minus 2 ପକେଇବ, ପ୍ଲସ୍ କେତେ ଅଛି? 5 ଅଛି। ବାଇ ତଳେ ୟା ବଦଳରେ କେତେ ପକେଇବ ତମର? T square. ତ t square ୟାର ପାୱାର କେତେ ଅଛି? 7 ବାଇ 2 ଅଛି। ଆଉ dx ବଦଳରେ ଏତିକି ଧରିକି ଆଇବ, 2t dt। ଦେଖିଦିଅ, ଇଏ କୁ ଇଏ କ୍ୟାନସେଲ ହେଇଯିବ। ଆଉ ଦେଖିଦିଅ, ତଳେ t ର ପାୱାର କେତେ? 6 ରହିବ। ସାତଟା ଥିଲା, ଉପର ଗୋଟେ କାଟିଦେବ, ଛଅଟା ରହିବ। ଆଉ 2 ପୁରା କନଷ୍ଟାଣ୍ଟ ପୁରା ବାହାର କାଢିଦିଅ, ଇଣ୍ଟିଗ୍ରେସନ ଭିତରେ ଗୁଣି ଦିଅ, ଇଏ ହେଇଯିବ 2t square minus ଏ କେତେ ହେଇଯିବ? 4 ପ୍ଲସ୍ କେତେ? 5। ବାଇ ତଳେ ଦେଖିଦିଅ, ସାତଟା ଥିଲା, ଗୋଟେ କାଟିକି କେତେ ହେଇଯିବ? T ର ପାୱାର 6 ରହିଯିବ dt। ଏବେ ଦେଖିଦିଅ, 2 ବାହାର ରହିଲା, ୟାର ଇଣ୍ଟିଗ୍ରେସନ ଏଟା ବି କରିଦେବ, ଇଏ ହେଇଗଲା 2t square, ଏଟା ପ୍ଲସ୍ 1 ହେଇଯିବ, ପ୍ଲସ୍ କେତେ? 1, ସେପାରେଟ୍ ସିଧା କରିଦେଉଛି, ହେଲା। ବାଇ କେତେ? T ର ପାୱାର 6 dt ହେଇଯିବ। ଏଟା ଯଦି ମିଶେଇବ କଲେ, ସେପାରେଟ୍ କଲେ ପ୍ଲସ୍ 1 ହବ, ପ୍ଲସ୍ dt Bai ତଳେ କେତେ ଅଛି? T ର ପାୱାର 6 ଅଛି, ହେଲା। ମୁଁ ସେପାରେଟ୍ କରିଦେଲି, ଏଇଠୁ ସିଧା ସେପାରେଟ୍ କରିଦେଲି, 5ରୁ 4 ଗଲେ 1। ଏବେ ଦେଖିଦିଅ, ଏଇଟା 2 ରହିଲା, ଏଇଠି ତମର 2 କନଷ୍ଟାଣ୍ଟ ବାହାରକୁ ଆସିଲା, ଆଉ ଏଇଟାକୁ ଏଇଟା ଗୋଟେ କାଟିଯିବ, ଦୁଇଟା କାଟିଲା ପରେ କ'ଣ ରହିବ ତମର? ଓନ୍ଲି ଚାରିଟା ରହିବ। ତ ଇଣ୍ଟିଗ୍ରେସନ ଅଫ ଟି ର ପାୱାର କେତେ ଯିବ? -4 ହେଇଯିବ dt। ଉପର ଗଲା ପରେ ତଳେ 4 ରହିବ, ଉପର ଗଲେ -4 ହେଇଯିବ। ପ୍ଲସ୍ ଇଏ ଉପର ଗଲେ ଟି ର ପାୱାର କେତେ ଯିବ? -6 ହେଇଯିବ dt। ତାପରେ ଦେଖିଦିଅ, 2, ଇଏ 2 ରହିଲା, ୟାର ଇଣ୍ଟିଗ୍ରେସନ କାଢିବ କହିଲେ 2 ର ପାୱାର -3 ଆସିବ। ତାପରେ ପ୍ଲସ୍ ୟାର କାଢିବ କହିଲେ ଟି ର ପାୱାର କେତେ ଆସିବ? -5 ଆସିବ। ବାଇ ତଳେ ବି -3 ଲାଗିବ କି ନାହିଁ? -5 ବି ଲାଗିବ, ପ୍ଲସ୍ କେତେ? ସି। ଦେଖିଦେବା ପରେ କ'ଣ କରିବ? ଇଏ ହେଲା 2, 2 ବାହାରେ ରହିଲା, ବାକି ଇଏ ହେଲା କେତେ? -2 ବାଇ 3 ହେଇଯିବ। ଟି ର ପାୱାର କେତେ? -3 ଅଛି। ତାପରେ ପ୍ଲସ୍, ପ୍ଲସ୍ ମାନେ ଇଏ ମାଇନସ୍ ହେଇଯିବ, ମାଇନସ୍ କେତେ? 1 ବାଇ 5, ଟି ର ପାୱାର -5 ହେଇଯିବ, ପ୍ଲସ୍ କେତେ? ସି। ଏଇଠି ତମେ ଟି ର ପାୱାର -3 ବାହାର କାଢିଦିଅ, ଟି ର ମାଇନସ୍ ବି କାଢିଦିଅ, ହେଲା। ଏଇଠି ମାଇନସ୍ ଅଛି ଦି ଜଣ ଠାରେ, ଟି ର ପାୱାର -3 ଆସିଲା। ଏଠି କେତେ ରହିବ? ଓନ୍ଲି 2 ବାଇ 3 ରହିବ କି ନାହିଁ? ତାପରେ ମାଇନସ୍ ତ ଗଲା, ପ୍ଲସ୍ ରହିବ। ଏଠି ତିନିଟା ବାହାରିଲା, ଓନ୍ଲି ଦୁଇଟା ରହିବ, 1 ବାଇ 5, ଟି ର ପାୱାର କେତେ? -2, ପ୍ଲସ୍ କେତେ? ସି। ତମେ ଏଇଠି ଏହାର ଭ୍ୟାଲୁ ବି କାଢ଼ି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଟି ର ଭ୍ୟାଲୁ କାଢ଼ିବ ତ ଇଏ ହେଲା -2, ଟି ର ଭ୍ୟାଲୁ ଏଠି କେତେ ଆସିବ? ୟାର ହାଫ୍ ହେଇଯିବ। ଦେଖିବ ତୁମର କେତେ ଆସିବ? ତମର x plus 2 ର ଭ୍ୟାଲୁଟା ହାଫ୍ ଲାଗିଯିବ ଟି ର ଭ୍ୟାଲୁ କାଢ଼ିଲେ, ମାନେ ଇଏ ଏখানে ଗଲେ ହାଫ୍ ହେଇଯିବ, ହେଲା। ତ ଇଏ ହେଇଯିବ କେତେ? ଟି ର ପାୱାର, ନହେଲେ ଏମିତି କରିବ, ଟି ଜାଗାରେ ଭ୍ୟାଲୁ ପକାଅ, x plus 2 power ହେଲା ହାଫ୍ ଇଣ୍ଟୁ କେତେ କରିବ? -3। ଠିକ୍ ଅଛି, ଭିତରେ ଟିକେ ଗୁଣି ଦିଅ, ଏଲସିଏମ୍ ନେଇଯିବ, ଏ କେତେ ଆସିବ? 15 ଆସିବ, 5 ତିରିକି 15, କ୍ରସ୍ ଗୁଣି ଦିଅ, 10 ଆସିବ, ପ୍ଲସ୍ ୟାକୁ ୟା ସହିତ ଗୁଣିଲେ କେତେ ଆସିବ ତମର? 3 ଟି ମାଇନସ୍ 2 ଆସିବ କି ନାହିଁ? ପ୍ଲସ୍ କେତେ? ସି। ହେଲା।
ତ ଏଇଟାକୁ ୟା ସହ ଆଣିଦିଅ ବାହାରକୁ, -2 ବାଇ କେତେ? 15 ହେଇଗଲା। ଆଉ ଏଇଟା ହେଇଯିବ ତୁମର କେତେ କରିବ କହିଲେ ଇଏ ଆସିବ ତୁମର କ'ଣ? X plus 2 ର ପାୱାର ଆସିବ -3 ବାଇ କେତେ? 2 ଆସିବ। ଆଉ ଏଇଟା ଯଦି ତମେ ବାହାର କାଢ଼ିଲ, ଓନ୍ଲି ଏଠି କେତେ ରହିବ? 10 ରହିବ। ପ୍ଲସ୍ ଏଇଟାକୁ ତମେ ଯଦି କରିବ, ଇଏ 3 ଟି ଜାଗାରେ ୟାର ଭ୍ୟାଲୁ ପକେଇବ କହିଲେ କେତେ ଆସିବ? X plus 2 ର ପାୱାର କେତେ ଆସିବ? -2 ହେଲା। -2 ଆସିବନି, -2 ବାଇ 2 କେତେ ହେଇଯିବ ତମର? 1, -1 ହେଇଯିବ, ହେଲା। ତାପରେ ପ୍ଲସ୍ କେତେ? ସି। ଏତିକି କଲେ ବି ହେଇଯିବ, ନହେଲେ ୟାକୁ ଆଉ ଟିକେ ସଲ୍ଭ କଲେ ବି ହେଇଯିବ। ଓକେ, ତ ମୁଁ ଏତିକିରେ ଛାଡ଼ି ଦେଉଛି, ଦେଖିଦିଅ। ପ୍ରାୟ ବୁକ୍ରେ ପ୍ରାୟ ମ୍ୟାଚ୍ କଲାଣି, ଟିକେ ଟିକେ ଅଛି, ସେ ମ୍ୟାନେଜ୍ କରିବ ତମେମାନେ। ଆମେ କ୍ୱେଶ୍ଚିନ୍ ନମ୍ବର କେତେ? 2 ର ବିଟ୍ ନମ୍ବର IV ଯାଇ କରିଛୁ। ଓକେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 2 ର ଦୁଇଟା ବିଟ୍ କରିବା, ତା ସହିତ 3 ନମ୍ବର କ୍ୱେଶ୍ଚିନ୍ ମଧ୍ୟ କରିବା। ଓକେ, ଭିଡ଼ିଓ ବେଶୀ ଲେନ୍ଦି ହେଇଯାଉଛି, ତା ସହିତ ନାଇଁ କି ବେଶୀ ବି ସମୟ ହେଇଯାଉଛି, ହେଲା। ସର୍ଟ ସର୍ଟ ଭିଡ଼ିଓ ବନେଇବା, ବେଶୀ ଲେନ୍ଦି କରିବାନି। Keep learning and keep growing. Thank you.